Hi guys, good morning. ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନଥିଲା। ଆଜି ଆଉ ଥରେ ବ୍ଲଗ୍ ଅପଲୋଡ଼ ହେବ ଆଉ ଗୋଟେ ରେସିପି ସହିତ। ମୁଁ ଷ୍ଟୁଡେଣ୍ଟ ତ ରୁମ୍ରେ କିଛି କିଛି ସ୍ପେଶାଲ୍ କରୁଥାଏ। ତ ସବୁ ପ୍ରାୟ ସମୟ ତ ସ୍ପେଶାଲ୍ କରି ହୁଏନି। ଆଜି କିଛି ସ୍ପେଶାଲ୍ କରାହେଉଛି ବୋଲି ବ୍ଲଗ୍ ଅପଲୋଡ଼ ହେଉଛି। ତ କିଛି ଦିନ ହେଲା ବ୍ଲଗ୍ ଅପଲୋଡ଼ିଂ ବନ୍ଦ ଥିଲା। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ପଡ଼ୁଛି। କିଛିଟା ଜିନିଷ ଅନଲାଇନ୍ ମଗେଇବା ହେଇଛି, କିଛିଟା ଜିନିଷ, ଖାଇବା ଜିନିଷ। ତ ଆସିଲେ ରୋଷେଇ କରାହେବ। ଆଉ ଆଗକୁ ବି ଦେଖିବେ କ'ଣ ହେଉଛି ଆମର ରୋଷେଇରେ ଆଜି। ଗ୍ୟାସ୍ ରେଡ଼ି, ଚୁଲା ରେଡ଼ି, ସବୁ କିଛି ରେଡ଼ି। ମୁଁ ବି ରେଡ଼ି, ଆପଣ ବି ରେଡ଼ି ରୁହନ୍ତୁ ବ୍ଲଗ୍ ଦେଖିବା ପାଇଁ କ'ଣ ଆଜି ମୁଁ ରାନ୍ଧୁଛି। ତ ଆଗକୁ ଦେଖିବେ କ'ଣ ରନ୍ଧା ହେଉଛି। ଓକେ, ଆଉ ଜିନିଷ ଆସୁ, ତାପରେ ଦେଖିବା। ଜିନିଷ ଆସିଗଲା, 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 ଚାଲ, ଚାଲ, ଚାଲ। ଫାଇନାଲି ଜିନିଷ ଆସିଗଲା। ଏବେ ଯିବା ଦ୍ୱିପହରେ ରୋଷେଇ କରିବା। ଆପଣ ଖାଲି ଦେଖିବେ କ'ଣ ରୋଷେଇ ହେଉଛି ମୋର ଆଜି। ଚାଲନ୍ତୁ, ରୁମ୍ରେ ରଖିବା ୟାକୁ, ତାପରେ ଦେଖିବେ। ଜିଓ ମାର୍ଟରୁ ଜିନିଷ ଅର୍ଡ଼ର କରାହେଉଛି ଆମର। ଚାଲନ୍ତୁ, ଦେଖିବେ କ'ଣ ଆଜି ରୋଷେଇ ହେଉଛି। ଆଜି ହେବ ଉଷୁନା ଭାତକୁ ପନୀର ତରକାରୀ। ପୁରା ଉଷୁନା ଭାତ, ତା ସାଙ୍ଗକୁ ପନୀର ତରକାରୀ। ପ୍ରୋସେସ୍ ସବୁ ଦେଖେଇବି, କେମିତି କରୁଛି, କେମିତି ରୋଷେଇ କରୁଛି। ଏକୁଟିଆ ରୋଷେଇ କରିବି, ଏକୁଟିଆ କ୍ୟାମେରା ଧରିବି, ସେଥିପାଇଁ କ୍ୟାମେରା ଆଙ୍ଗେଲ୍ ଟିକେ ହଲି ଯାଇପାରେ। ପନୀର କାଟିଲା ବେଳେ ଆପଣ ଦେଖିଥିବେ। ତ ଚଳେଇ ଦେବେ, ଟିକେ ମ୍ୟାନେଜ୍ କରିଦେବେ, ଏକୁଟିଆ କରୁଛି ବୋଲି। ଭଲ ପାଇବା ଦିଅନ୍ତୁ ଆମକୁ। Hello guys, here is our paneer. ଓମଫେଡ଼ର ପନୀର ମୁଁ ମଗାଇଥିଲି 200 ଗ୍ରାମ। 200 ଗ୍ରାମ ସଫିସିଏଣ୍ଟ। କରିକି ଥରେ ରଖିଦିଅ, ଦୁଇ ଟାଇମ୍ ଖାଇଦିଅ। ହେଲା, ସକାଳୁ କରିଦେବ, ଦ୍ୱିପହରେ, ସକାଳ ଓ ରାତି ଦୁଇ ଟାଇମ୍ ଖାଇଦେବ, ହେଇଗଲା। Here is a paneer का पीस। ପନୀରକୁ ଏଇନା କାଟିବା। ଚାକୁ ରେଡ଼ି, ପନୀର ରେଡ଼ି, ମୁଁ ବି ରେଡ଼ି। ପନୀର ଆଜି କରାହବ। ଦେଖନ୍ତୁ କ'ଣ ହେଉଛି ଆଜି।
बहुत तेज हो रहा है, बहुत तेज हो रहा साल।
ଏତେ ବଡ଼ ବଡ଼ ରହିବନି, ମୁଁ ଖାଲି କାଟି ଦେଉଛି, ଆଉ ଟିକେ ଟିକେ ଛୋଟ ସାଇଜ୍ ହେବ ଆମର। ହ୍ୟାଲୋ ଗାଇଜ୍, ତ ପନୀର କଟା ସରିଲା, ଏବେ କାଢ଼ିବା। The ginger garlic paste କ୍ୟାଚ୍ର ଆଉ ପିଆଜ କିଲୋ ଗୋଟେ। Here is the onion. ପିଆଜ ମୋର ସରି ଆସିଥିଲା, ଦୁଇ ଚାରିଟା ଆଉ ଥିଲା, ସେଥିପାଇଁ ପିଆଜ କିଲୋ ମଗେଇବା ହେଲା। ଆଳୁ ଅଛି, ଟମାଟୋ ଅଛି। ଗୋଟେ ଝାକାସ୍ ପନିର ରେସିପି ଆଜି କରାହେବ। ଚାଉଳ ଆସିଗଲା, ଚାଉଳ ଏଇନେ ଧୋଇବା। ଉଷୁନା ଚାଉଳ, ପୁରା ଖାଣ୍ଟି ଉଷୁନା ଚାଉଳ। ଆଉ ଚାଉଳ ଧୋଇକି ଦେଖେଇ ପାରିବିନି ଭାଇମାନେ, କାହିଁକିନା ମୋବାଇଲ ତାକୁ ରଖିବାକୁ ପଡ଼ିବ। ଚାଉଳଟା ଧୋଇଦିଏ, ତାପରେ ଦେଖିବେ। ହେଲା, ଯେହେତୁ ମୁଁ ବ୍ୟାଚଲର୍ ପିଲା, ହାଣ୍ଡିରେ ରୋଷେଇ କରିଛି, ଭାତ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରେସର ଜାଣିକି କରୁଛି, କାହିଁକିନା ଛୋଟ ଗ୍ୟାସ୍ ନା, ହାଣ୍ଡିରେ କଲେ ଗ୍ୟାସ୍ ଶୀଘ୍ର ସରିବ, ସେଥିପାଇଁ ପ୍ରେସରରେ ଭାତ କରିଦେବା କଥା। ଗୋଟେ ହଲେଇ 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 ଢାଳୁଛି।
ହେଲା, ସରିଲା। ସବୁ ଚାଉଳ ଭିତରେ ସାଇଡ଼୍ରେ ଯାହା ଲାଗିଛି ତାକୁ ଟିକେ ଭିତରକୁ ପୁରେଇଦେବା। କଂସାରେ ଚାଉଳ ନାହିଁ। ଆଉ ଟିକେ ନାକୁ ପାଣି ଦେଇଦେବା, ଯେମିତି ପୁରା କାଠି ମରା ଭାତ ହେବ। ପ୍ରେସର କୁକର୍ରେ ବନ୍ଦ। ଏବେ ନେବା ଗ୍ୟାସ୍ ପାଖ। ଗ୍ୟାସ୍ ମୋର ଏଇଠି। ପବନ ଟିକେ ହେଲେ ଭାରି ହଇରାଣ। ଆହା, ଏଇ ଯେଉଁ ଫିଲିଙ୍ଗସଟା ପ୍ରଥମ ଦିନ ଏଭଳିଆ ଫିଲିଙ୍ଗସ୍ ଆସିନଥିଲା। ହଇରାଣ ହେଇଯାଇଥିଲି ପୁରା ଯେଉଁଦିନ ପ୍ରଥମ ଥର ଗ୍ୟାସ୍ ଆଣିଥିଲି। ଓହ, ପବନ ଦେଉଛି ଏପଟୁ। ଗୋଟେ କବାଟ ବନ୍ଦ କରିଦେବା। ପବନ ଦେଲେ ହଇରାଣ ହେବା। ଗ୍ୟାସ୍ରେ ଭାତ ବସିଲା ପ୍ରେସର କୁକର୍ରେ, ଇଏ 5ରୁ 10 ମିନିଟ୍ରେ ହେଇଯିବ। ଚାଲନ୍ତୁ, ତା ଭିତରେ ପିଆଜ ଫିଆଜ କାଟିଦେବା। ଭାଇମାନେ, ଭାତ ବସେଇଦେଲି। ଏବେ ସିଏ ସିଟି ଆସିଲେ ତାକୁ ଓହ୍ଲେଇବା ଯିବ। ପନିର କଟା ସରିଲା। ପିଆଜ ଟିକେ କାଟିଦେବା, ଟମାଟୋ ଟିକେ କାଟିଦେବା। ତାପରେ ତ କରେଇ ବସେଇବା, ତେଲ ପକାଇବା, ଇତ୍ୟାଦି ଇତ୍ୟାଦି। ତାପରେ ପ୍ରୋସେସ୍ ଅଛି ବହୁତ ଗୁଡ଼ାଏ କାମ, ତାପରେ ଦେଖିବେ। ଓକେ, ଭାତ ରେଡ଼ି ହେଇଛି। କରେଇ ବସିଲା, କରେଇ ଗରମ ହେଲା। ହେଲା, ଆଉ ପକେଇବା ଟିକେ ଫ୍ରିଡ଼ମ୍ ତେଲ। ମୁଁ ବ୍ରାଣ୍ଡ ପ୍ରମୋସନ୍ କରୁନି ଏପର୍ଯ୍ୟନ୍ତ ଯାଏ। ଫ୍ୟୁଚରରେ ଯଦି ବ୍ରାଣ୍ଡ କୋଲାବୋରେସନ୍ ଆସେ, କରିବା ଭଲ ହେବ। ପକେଇଲେ ଟିକେ ନାକୁ ଫ୍ରିଡ଼ମ୍ ତେଲ ପକେଇବା। ଅଳ୍ପ ତେଲ, ତାପରେ ଦରକାର ପଡ଼ିଲେ ଆଉ ତେଲ ପଡ଼ିବ। ଆଗ ପନିରକୁ ଫ୍ରାଏ କରିବା, ତାପରେ ଆଳୁ ଫ୍ରାଏ କରିବା, ତାପରେ ଦୁଇଟାକର ମସଲା କଷିବା। ପିଆଜ ଆଉ ଟମାଟୋ କଟା ହେଇକି ରେଡ଼ି ହେଇଛି। ପିଆଜ ଟିକେ କଟା ହେଇଛି, କିନ୍ତୁ ଛାଡ଼ିନି ସେ କଟା କିନ୍ତୁ ହେଇଛି। ଓ ତେଲ ଫୁଟୁଛି। ମୁଁ ପନିର ପକେଇଦିଏ, ତାପରେ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି। ଆଗ ପନିର ପକେଇଦେବା। ପନିର ତେଲ ଫ୍ରାଏ, ତେଲ ତାତିଲାଣି, ପନିର ପକେଇଦେଲେ। ପନିରକୁ ବର୍ତ୍ତମାନ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ, ନହେଲେ ପନିର ଏଇଭଳିଆ ପୋଡ଼ିଯିବ। ପ୍ରଥମ ପକାଉଛି ଏଇଟା, ପ୍ରଥମ ପନିର ପକେଇକି ପୋଡ଼ିଗଲା। ତାକୁ ଟିକେ ହଲେଇ ଦେବେ ପ୍ରଥମେ, ଆଗ ଭଲସେ ହଲେଇ ଦେବେ। ତଳ ଉପରେ କରିଦେଲେ ତେଲଟା ଭଲସେ ଲାଗିଯିବ ସବୁଆଡ଼େ। କଞ୍ଚା ବି ଆପଣ ପକେଇ ପାରିବେ, କିନ୍ତୁ ଫ୍ରାଏ କରିଦେଲେ ଟେଷ୍ଟ ଅଲଗା ଆସେ, ଟିକେ କ୍ରିସ୍ପିନେସ୍ ଆସେ। ଦେଖୁଥିବେ ଭାଇମାନେ, ପନିର ଭଜା ସରିଲା। ଏବେ ଆଳୁ ପଡ଼ିଛି ଆମର। ଆଳୁଟାକୁ ଭାଜିଦେବା ପୁରା, ଆଳୁଟାକୁ ଭଲସେ ଭାଜିବା, ନହେଲେ ପଛରେ ପୁଣି ସିଝେଇବାକୁ ଟାଇମ୍, ବହୁତ ଟାଇମ୍ ଲାଗିବ, ବହୁତ ସମୟ ବସି ସିଝେଇବାକୁ ପଡ଼ିବ। ଆଗ ଭାଜିଦେଲେ ସେ ସିଝିବାକୁ ସହଜ। ଆଳୁ ଭାଜି ହେଇଯାଉ, ଯେତିକି ତେଲ ଥିବ ସେତିକି ତେଲରେ ଦେନ୍ ତରକାରୀ କରିବା। ହେଲା, ଆଳୁ ଭଜା ଆରମ୍ଭ ହେଲା। ସେମ୍ ସାଲୋ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିବାର ନାହିଁ, ସାଲୋ ଫ୍ରାଏ କରିବା। ହେଲା, ଆଳୁ ଭଜା ହେବ, ତାପରେ ତରକାରୀ ହେବ, ଦେଖିବେ। ସବୁ ମସଲା ପଡ଼ିକି କଷା ହେଲାଣି। ଟିକେ ପାଣି ଦେଇଦେବା, ମସଲା ଲାଗିଯିବ। ମାନେ ୟାକୁ ଫୁଟିବାକୁ ଛାଡ଼ିବା କିଛି ମିନିଟ୍, 3-4 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିବା। ଫୁଟିଲା ପରେ ଆଳୁ ପଡ଼ିବ। ଆଳୁ ପଡ଼ିଲା ପରେ, ଆଳୁ ଟିକେ କଷି ହେଇଗଲା ପରେ ତାପରେ ପନିର ପଡ଼ିବ। ତାପରେ ଉପରୁ ଟିକେ ଗାର୍ନିସିଂ କରାହେବ। ତାପରେ ଆଳୁ ପନିର ତରକାରୀ ଆମର ରେଡ଼ି ହେଇଯିବ। ଚୁମୁଟାଟା କୁଆଡ଼େ ଗଲା? ଚୁମୁଟାଟା ଆଣିକି ଆସିବି।
ମସଲା ଆମର ଅଲମୋଷ୍ଟ ରେଡ଼ି। ପକାଇଦେବା ଆଳୁ। ଆଳୁଟା ଟିକେ କଷି ହେଇଗଲା ପରେ ବାହାରେ ଏଇଟା ଲାଗିକି ରହିଯାଉଥିଲା। ତାପରେ ପନିର ପଡ଼ିବ। ଆଳୁଟା ଟିକେ ସିଝିଯାଉ, ତାପରେ ପନିରଟା ପକାଇଦେବା। ତାପରେ ଘୋଡ଼େଇକି ସିଝେଇବା। ପନିର ଆମର ରେଡ଼ି। ଆଉ କିଛି ସମୟରେ ପନିରଟା ବି ପକାଇବା, ଅପେକ୍ଷା କରନ୍ତୁ।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି, ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି। ସର୍ତେ ଦିନର ସାଙ୍ଗ ହେବା କାଜେ ଫାଜଲ ନେଇ ରେ, ସର୍ତେ ଦିନର ସାଙ୍ଗ ହେବା କାଜେ ଗଜଲ ନେଇ ରେ, ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନୁନି ଛି ଛି ଛି, ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠି ଗଲୁ, ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି ଛି ଛି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ତ ରୋଷେଇ ସରିଲା ଆମର, ଭାତକୁ ପନୀର ତରକାରୀ। ଏଇଠି ଦେଖିବେ ପନୀର ଭାତ ଖାଇବା। ଭାଇ, ମଜାକ ମଜାକରେ ବଢ଼ିଆ ଟେଷ୍ଟ ହେଇଯିବେ। ମାମା ଯେମିତି ଘରେ ଘରେ ପୁରା ସେମିତି ଟେଷ୍ଟ ହେଇଛି। ଆଳୁ ବି କେଉଁଠି ଟିକେ ମାନେ ଦର ସିଝା ନାହିଁ, ବହୁତ ବଢ଼ିଆ ସେ ଆଳୁ ସିଝି ଯାଇଛି। ଭାତ ବି ପୁରା ପରଫେକ୍ଟ। ଝାକାସ ହେଇଛି ଭାଇ। ମଜା ଆସିଗଲା, ଆନନ୍ଦ। ମୁଁ ଖାଇଦେ, ତାପରେ କରିବି। ଆଉ ମୁଁ ଭିଡ଼ିଓ କରିପାରିବିନି, ମୁଁ ଯାଉଛି ଖାଇବି।